125 କୋଟି ଟଙ୍କା ଆମ ରାଜକୋଷରୁ ଖର୍ଚ୍ଚ କରିକିରି ଆପଣ ପ୍ରବାସୀ ଭାରତୀୟ ଦିବସ କରୁଛନ୍ତି। ସେଥିରେ କ'ଣ ରାଜ୍ୟର ଅର୍ଥନୀତି କ'ଣ ଟିକେ ବଦଳିବ, ଟିକେ ଆମକୁ ଟିକେ ବତେଇଦେଲେ ହୁଅନ୍ତା। 125 କୋଟି ଟଙ୍କା ଆମ ରାଜକୋଷରୁ ଯାଇଛି ଏବଂ ସେଥିପାଇଁ ଗରିବ ଲୋକମାନଙ୍କୁ ଆପଣ ତାଙ୍କର ଘର ଭାଙ୍ଗୁଛନ୍ତି, ବସ୍ତି ଭାଙ୍ଗୁଛନ୍ତି, ଉଠା ଦୋକାନୀମାନଙ୍କର ବ୍ୟବସାୟ ଉଜାଡ଼ି ଦେଉଛନ୍ତି। ଯେଉଁ ଲକ୍ଷ ଲକ୍ଷ ଉଠା ଦୋକାନୀଙ୍କର ଗୋଟେ ସପ୍ତାହ ଧରିକିରି ଆପଣ ବେପାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି, ସେ ଅର୍ଥନୀତିର ଭରଣା କିଏ କରିବ? ଏବଂ ନରେନ୍ଦ୍ର ମୋଦୀ ଆସିବେ ବୋଲିକିରି ଉଠା ଦୋକାନୀମାନେ କାହିଁକି ଉଠିବେ? କ'ଣ ପାଇଁ ଉଠିବେ? ନାଇଁ, ଆପଣ ପକୁଡ଼ି ଦୋକାନ କରିପାରିବେ ନାହିଁ, ଚା ଦୋକାନ ଖୋଲିପାରିବେନି, ଷ୍ଟ୍ରିଟ୍ ସାଇଡ଼୍ ଚା ଦୋକାନ ଖୋଲା ଯାଇପାରିବନି। କାଇଁ? ଚା ବାଲା ପ୍ରଧାନମନ୍ତ୍ରୀଙ୍କୁ କ'ଣ ଚା ଦୋକାନ ଖରାପ ଲାଗୁଛି ଦେଖିବାକୁ? କ'ଣ ପାଇଁ ଖୋଲା ଯାଇପାରିବନି, ମୁଁ ତ ବୁଝିପାରୁନି ଆକ୍ଚୁଆଲି। ଯେ ଆପଣ ଡିଜିପି ସମ୍ମିଳନୀ କଲେ ଉଠା ଦୋକାନ ବନ୍ଦ, ପ୍ରବାସୀ ଭାରତୀୟ ଦିବସ ହେବ ଉଠା ଦୋକାନ ବନ୍ଦ, ଉତ୍କର୍ଷ ଓଡ଼ିଶା କରିବେ ଉଠା ଦୋକାନ ବନ୍ଦ। କ'ଣ ପାଇଁ? ଗରିବ ଲୋକଙ୍କ ପେଟରେ କାହିଁ ବାରମ୍ବାର ଗୋଇଠା ମାରୁଛନ୍ତି?